ସୋନାଲି ବାପୁନର କଥା ବୁଝୁଥିବ। କଥା କ'ଣ କି, ତା ମୁହଁ ଦେଖିଲେ ଜଣା ପଡ଼ୁଛି ସେ ବହୁତ ଦୁଃଖରେ ଅଛି। ବହୁତ କିଛି କହିବାକୁ ଚାହୁଁଛି, କିନ୍ତୁ କିଛି କହିପାରୁନି। ବୁଝୁଛ ନା ମୁଁ କ'ଣ କହୁଛି? ହଁ, ଦେଖ, ସେ ତମର ସବୁ ବିପଦ ସମୟରେ ତମ ସାଙ୍ଗରେ ଠିଆ ହେଇଛି। ସେଇଥିପାଇଁ କହୁଛି, ତମେ ଏମିତି କିଛି କାମ କରିବନି ଯେଉଁଟାକି ତାକୁ କଷ୍ଟ ଦେବ।
ହଁ ଭାଉଜ, ସେ କଥା ମୋର ଏବେ ବି ମନେ ଅଛି। କିନ୍ତୁ ମୁଁ ସତ କହୁଛି ଭାଉଜ, ମୁଁ ଜାଣିଶୁଣି ବାପୁନଙ୍କ ମନରେ କଷ୍ଟ ହେଲା ଭଳି କିଛି ବି କାମ କରିନି। କିନ୍ତୁ ଶ୍ରୀମନ୍ତ ପାଇଁ ବାପୁନ ଆଜିକାଲି ମୋତେ ସନ୍ଦେହ କରିବା ଆରମ୍ଭ କରିଦେଲେଣି।
ଦେଖ ବାପୁ, ଦୁନିଆରେ ଏମିତି କୌଣସି ସ୍ୱାମୀ ସ୍ତ୍ରୀ ନାହାନ୍ତି ଯାହା ଭିତରେ ଝଗଡ଼ା ନ ହୁଏ। ଝଗଡ଼ା ହେବା, କଥା କଟାକଟି ହେବା, ମନାନ୍ତର ହେବା, ଏଇଟା ଗୋଟେ ସାଧାରଣ କଥା। ଏ ଛୋଟ ଛୋଟ କଥାକୁ ଏମିତି ଧରିଲେ ଚଳିବ? ଯଦି ତୁମେ କଥାକୁ ଧରିବ ତାହେଲେ ତମ ଭିତରେ ସମ୍ପର୍କ ନଷ୍ଟ ହେଇଯିବ। ଏସବୁ ମୁଁ ଏମିତି କହୁନି ବାପନ, ଏଇଟା ହେଉଛି ମୋ ନିଜର ଏକ୍ସପିରିଏନ୍ସର କଥା। ମୁଁ ବି ଦିନେ ହାନିକୁ ସନ୍ଦେହ କରୁଥିଲି, ଭୁଲ ବୁଝିଥିଲି, ବହୁତ ବହୁତ କଷ୍ଟ ହେଇଥିଲା ମୋତେ। ଯେତେବେଳେ ମୁଁ ରିଏଲାଇଜ୍ କଲି କି ଆନିର କିଛି ବି ଭୁଲ ନଥିଲା, ସବୁ ଭୁଲ ମୋର ଥିଲା, ସେତେବେଳକୁ ସବୁ ବିଗିଡ଼ି ଯାଇଥିଲା। ସବୁ ପରେ ମୋ ପାଖରେ କେବଳ ରିପେଣ୍ଟ କରିବା ଛଡ଼ା ଆଉ କିଛି ବି ନଥିଲା। କିନ୍ତୁ ଜୀବନର କେତେ ସମୟ, କେତେ କେତେ ମୂଲ୍ୟବାନ ସମୟ ମୁଁ ନଷ୍ଟ କରିଦେଲି ଖାଲି ତାକୁ ଭୁଲ ବୁଝି। ଦେଖ ବାପନ, ତମେ ଯଦି ସତରେ ମୋତେ ବଡ଼ ଭାଇ ଭଳିଆ ମାନ, ତାହେଲେ ମୋ କଥା ଟିକେ ମାନ। ଏବେ ବି ସମୟ କିଛି ଗଡ଼ିଯାଏନି, ସୁଧରିଯାଅ। ଦୁଇ ଜଣଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ତାକୁ ସମାଧାନ କରିଦିଅ।
ସୋନାଲି ଆଉ ଝିଅକୁ ଛାଡ଼ିଦେଲେ ମୋ ଜୀବନର ମାନେ କିଛି ନାହିଁ। କିନ୍ତୁ ଭାଇନା, ମୁଁ ବୁଝିପାରୁନି ମୋତେ ଏମିତି କାହିଁକି ଫିଲ୍ ହେଉଛି ଯେମିତି ସେମାନେ ଦୁଇ ଜଣ ମୋଠୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି।
ବାପା ମାଆଙ୍କ କଥା ତମେ ଜମା ବି ଚିନ୍ତା କରିବନି, ମୁଁ ମାଆଙ୍କୁ ବୁଝେଇ ଦେଇଛି। ତମର ଦାୟିତ୍ୱ ହେଲା ତମେ ବାପୁନ ଆଉ ସ୍ୱାତି କଥା ବୁଝିବ, ହେଲା? ବ୍ୟସ୍ତ ହେବନି, ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ, ଧୈର୍ଯ୍ୟ ଧର।
ମାଉସୀ, ଖବର କ'ଣ? ଟଙ୍କା କାହିଁ?
ଟଙ୍କା? ଆରେ କୋଉ ଟଙ୍କା?
50,000 ଟଙ୍କା। ସେ ନାଚବାଲି ଅନୁରାଧା କହିଥିଲା ତତେ ଟଙ୍କା ଦବ ବୋଲି, କାହିଁ ସେ ଟଙ୍କା?
ଟଙ୍କା ମିଳିନି ସବୁ, କିନ୍ତୁ ବହୁତ ଶୀଘ୍ର ମିଳିଯିବ।
ଶୁଣୁ ମାଉସୀ, ମୁଁ ଭଲ ଭାବରେ ଜାଣିଛି ତତେ ସେ ଟଙ୍କା ଆଦୌ ମିଳିବନି। ଶୁଣୁ ମାଉସୀ, ତୁ ଯଦି ନିଜକୁ ଚାଲାକ ଭାବୁଛୁ, ତୋଠୁ 10 ଗୁଣ ଚାଲାକ ସିଏ।
ଶୁଭୁ, ତୁ ସେମିତି କଥା କହନି। ଟଙ୍କା ନ ଦେବା ପାଇଁ ତା ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ।
ତାହେଲେ ସେ ଦଉନି କ'ଣ ପାଇଁ?
ଆରେ ସେ ରାସ୍ତା ଖୋଜୁଛି। ଏବେ ଏବେ ସେ ଦୀପୁକୁ କହି 30,000 ଟଙ୍କା ନେଇଛି, ପୁଣି ଆଉ କ'ଣ କହି 50,000 ଟଙ୍କା ମାଗିବ ସେଇ ବିଷୟରେ ସେ ଚିନ୍ତା କରୁଛି।
ଦେଖ ମାଉସୀ, ମୁଁ ତୋତେ ଏବେ ବି କହୁଛି, କୌଣସି ପରିସ୍ଥିତିରେ ତାକୁ ସମୟ ଦେବା ଉଚିତ ନୁହେଁ। ପ୍ରତି ମୁହୂର୍ତ୍ତରେ କେମିତି ତାଠୁ ଟଙ୍କା ଆଦାୟ ହେବ ତାପରେ ତୁ ପ୍ରେସର ଦେ, ତାପରେ ଦେଖିବୁ ମାଉସୀ ମଜା କେମିତି ହେଉଛି।
କିନ୍ତୁ ଶୁଭୁ, ସେ କୋଉ ପରିସ୍ଥିତିରେ ଅଛି ସେ ବାବଦରେ ବି ଆମକୁ ହିଁ ଚିନ୍ତା କରିବାକୁ ପଡ଼ିବ ନା।
ମାଉସୀ, ସେ ବାବଦରେ ଆମର ମୁଣ୍ଡ ଖେଳିବା ଦରକାର ନାହିଁ।
ଆମର କେବଳ ଦରକାର ଟଙ୍କା, ବାସ୍ ଟଙ୍କା।
କରିବି କ'ଣ ରେ ବାପା? ଏଇ ବାପ ଝିଅ ଦି ଜଣ ମୋ ମୁଣ୍ଡ ଖରାପ କରିସାରିଲେଣି। ଏବେ ୟାକୁ ସେ ନିଶା ବାବଦରେ କେମିତି କହିବି?
ଆନି, କ'ଣ ହେଇଛି? ଆରେ ତମେ ଆସିଲ, ଏମିତି ଚୁପଚାପ ବସିଲ, ନା ଶୋଇଲ ନା କିଛି କହୁଛ, କ'ଣ ହେଇଛି? କ'ଣ ଭାବୁଛ?
କିଛି ନାହିଁ।
କ'ଣ କିଛି ନାହିଁ ଆନି? ଆରେ ମୁଁ ଏଇ କିଛି ଦିନ ହେଲାଣି ମାର୍କ କରୁଛି, ତମେ ବାରମ୍ବାର ଅନ୍ୟମନସ୍କ ରହୁଛ, କ'ଣ ଗୋଟେ ଭାବୁଛ, ଆଉ ମୁଁ ପଚାରିଲା ବେଳକୁ କ'ଣ ନା କିଛି ନାହିଁ। ଆରେ କ'ଣ ଭାବୁଛ ମୋତେ କହୁନ।
ଗୋଟେ କଥା କହିବି, ରାଗିବନି ତ?
ଦେଖ, ଆରେ ରାଗିଲା ଭଳିଆ କଥା କହିଲେ ମୁଁ ରାଗିବିନି? ଆଉ ତମେ କ'ଣ ଭାବୁଛ ମୁଁ ତମେ ଯାହା କହିଲେ ମୁଁ ରାଗିଯାଏ ନା କ'ଣ? ଆରେ ସେମିତି କିଛି ବି ନାହିଁ, କେତେବେଳେ କେମିତି ମୁଡ୍ ଥାଏ ବୋଲି ରାଗିଯାଏ ନା। ଆଉ ତମେ କୁହ କୁହ କୁହ, ମୁଁ ରାଗିବିନି।
ମୁଁ କ'ଣ କହୁଥିଲି କି ଆମ ନିଶା ପାଇଁ ଗୋଟେ ଟ୍ୟୁସନ୍ ମାଷ୍ଟର ହେଲେ କେମିତି ହୁଅନ୍ତା?
ଟ୍ୟୁସନ୍ ମାଷ୍ଟର କ'ଣ ପାଇଁ? ସେ କ'ଣ କରିବ?
ମୁଁ ଜାଣିଥିଲି ତମେ ଏଇଆ କହିବ ବୋଲି।
ଆରେ ନାଇଁ, ମାନେ ମୋ କହିବା କଥା ହେଲା ଟ୍ୟୁସନ୍ ମାଷ୍ଟର ଆସିଲେ କ'ଣ କରିବ ଅଧିକା? ଦେଖ, ଗୋଟେ କଥା ମନେ ଅଛି କି ନାହିଁ ତୁମର ମୁଁ ଜାଣିନି, ତମେ ଯେତେବେଳେ ପ୍ରେସ୍ ଜଏନ୍ କରିଥିଲ ମୋତେ ଗୋଟେ ସଜେସନ୍ ଦେଇଥିଲ କି ଆମ ନ୍ୟୁଜ୍ ପେପରରେ କିଛି ଗୋଟେ ନୂଆ କରିବା ପାଇଁ, ତ ପ୍ରତିଦିନ ଗୋଟେ ଗୋଟେ ସପ୍ଲିମେଣ୍ଟ ଦେବା ପାଇଁ, ଯେମିତି ପିଲାଙ୍କ ପାଇଁ ଗୋଟେ ଦିନ, ମହିଳାମାନଙ୍କ ପାଇଁ ଗୋଟେ ଦିନ। ତ ପିଲାମାନଙ୍କ ପାଇଁ ଯେଉଁ ସପ୍ଲିମେଣ୍ଟ ଆମେ ବାହାର କରୁଥିଲୁ ସେଥିରେ ତମେ ନିଜେ ଲେଖୁଥିଲ କି ପିଲାମାନଙ୍କୁ ଅଯଥାରେ ଟ୍ୟୁସନ୍ ଦେବା ଦରକାର ନାହିଁ ବା କୋଚିଂ କ୍ଲାସ୍କୁ ପଠାଇବା ଉଚିତ ନୁହେଁ, କାରଣ ସେମାନଙ୍କ ପ୍ୟାରେଣ୍ଟସ୍ ମାନେ, ଗାର୍ଡ଼ିଆନ୍ ମାନେ ସେମାନଙ୍କୁ ଗାଇଡ଼ କରିବା ଦରକାର, ସେମାନଙ୍କୁ ସମୟ ଦେବା ଦରକାର, ସେମାନଙ୍କୁ ପାଠ ପଢ଼ାଇବା ଦରକାର। ତ ଆମେ ଏତେ ବଡ଼ ବଡ଼ କଥା କହୁଛେ, ଲେଖୁଛେ, ପୁଣି ଯଦି ଆମେ ସେଇ କଥା କରିବା ଲୋକ କ'ଣ କହିବେ କହିଲ? ହଁ,
ଦେଖ, ମୁଁ ସେସବୁ କିଛି ଜାଣିନି, ତମେ ବୁଝୁନା କାହିଁକି? ରିଷି ଆଉ ଆସ୍ଥାକୁ ପଢ଼ଉ ପଢ଼ଉ ମୁଁ ନିଶା ପାଇଁ ସମୟ ଦେଇପାରୁନି ନା, ସେଇଥିପାଇଁ ତ କହୁଛି। ଆଉ ସିଏ କେମିତି ଭଲରେ ପାଠ ପଢ଼ୁ ଆମେ ତ ଭାବିବା ଉଚିତ ନା।
କିଏ ମନା କଲା? ଭାବିବା ଦରକାର, ମୁଁ ମନା କରୁନି, କିନ୍ତୁ ରିଷି ଆସ୍ଥା ବି ତ ଛୋଟ ପିଲା ନା, ସେମାନଙ୍କୁ ବି ତ ସମୟ ଦେବା ଦରକାର। ଠିକ୍ ଅଛି, ନିଶାକୁ ତମେ ସମୟ ଦେଇପାରୁନ ତ ତାକୁ କହିଦିଅ ସେ ବଡ଼ ହେଲାଣି, ତା ପାଠ ନିଜେ ପଢ଼ିଦେଉ। ତା ଛଡ଼ା ଏମିତି ଆଉ କିଛି ଦିନ ଗଲେ ତ ତାକୁ ହଷ୍ଟେଲ ଯିବା ପାଇଁ ପଡ଼ିବ, ସେଟା ତ ସବୁ ଜିନିଷ ଏକା କରିବା ପାଇଁ ପଡ଼ିବ, ଏକା ରହିବା ପାଇଁ ପଡ଼ିବ, ଏକା ଖାଇବା ପାଇଁ ପଡ଼ିବ, ଏକା ପଢ଼ିବା ପାଇଁ ପଡ଼ିବ। ତ ସେସବୁ ଏବେଠୁ ପ୍ରାକ୍ଟିସ୍ କରିବା ଦରକାର କି ନାହିଁ?
କିନ୍ତୁ
ଦେଖ ଆନି, ମୁଁ ଆଉ ଏ ବିଷୟରେ କୌଣସି ଡିସ୍କସନ୍ କରିବା ମୁଡ଼୍ରେ ନାହିଁ। ରାତି ବହୁତ ହେଲାଣି, ମୋତେ ନିଦ ବି ଲାଗିଲାଣି। ହଁ, ପ୍ଲିଜ୍, ମୁଁ ଶୋଉଛି।
ବାବା, ଆମମାନେ ବହୁତ କଷ୍ଟରେ ଅଛୁ। ବସ୍ତି ଲୋକମାନେ ବହୁତ କଷ୍ଟରେ ଅଛନ୍ତି ବାବା, ସେମାନଙ୍କୁ ତମ ଆଶୀର୍ବାଦ ଦରକାର। ତମେ ଯଦି ଆଶୀର୍ବାଦ କରିବନି ତାହେଲେ ଆମ ଭବିଷ୍ୟତ ନଷ୍ଟ ହେଇଯିବ ବାବା। ବହୁତ କଷ୍ଟରେ ସମାଧାନର ଗୋଟେ ସୂତ୍ର ବାହାରିଛି, କିନ୍ତୁ ଏ ରାସ୍ତାରେ ଯିବାକୁ ହେଲେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ମୁଁ ଜାଣିନି ଏଇଟା ସମ୍ଭବ କି ନାହିଁ, କିନ୍ତୁ ହଁ, ଗୋଟେ କଥା ଜାଣିଛି, ତମେ ଆଶୀର୍ବାଦ କଲେ ସବୁ ସମ୍ଭବ ହେଇପାରିବ। ଦୟା କର ବାବା, ଦୟା କର।
ଅନନ୍ତ ପ୍ରତି ମୁହୂର୍ତ୍ତରେ ତାର ପ୍ରତ୍ୟେକ କଥା ସାଇବାବାଙ୍କୁ ଜଣାଉଛି, କିନ୍ତୁ କ'ଣ ହେଉଛି ତାର ପରିଣାମ? କିଏ ଶୁଣୁଛି ତା କଥାକୁ? ଏ ଦୁନିଆରେ କେଉଁ ବାବା ଫାବା କେହି ନାହାନ୍ତି। ଯଦି ଥାଆନ୍ତେ ତାହେଲେ ଏଇ ମଳିମୁଣ୍ଡିଆ ବସ୍ତିର ଲୋକମାନେ କ'ଣ ଏମିତି ନିର୍ଯାତନା ସହୁଥାନ୍ତେ?
ମଉସା।
ଆରେ ଗୌରବ।
ଅନୁ, ଅନୁ।
ଆରେ କ'ଣ ହେଇଛି କହୁନୁ?
ଅନୁ, ତମେ ଯାହା ଯାହା ଲେଖିଥିଲ ଠିକ୍ ସେୟା ଆଜି ପେପରରେ ବାହାରିଛି, ନିଅ ଦେଖ। ମଉସା, ଆମର ସବୁ ସମସ୍ୟାକୁ ଆମେ ମୁହଁ ଖୋଲି ସାରା ଦୁନିଆ ଆଗରେ କହିଛେ। ମୋର ବିଶ୍ୱାସ ଅଛି ମଉସା, ଲଗାତାର ଭାବେ ଖବରକାଗଜରେ କଥା ବାହାରିଲେ ଆମ ବସ୍ତି ଲୋକମାନଙ୍କୁ ଆଉ କେହି ବି ବସ୍ତିରୁ ବାହାର କରିପାରିବେନି।
ଏ, କାହିଁ ସକାଳ ଗଜ ଗଜ ହଉଛ? ମଣିଷକୁ ଶୁଆଇ ଦେବନି ନା କ'ଣ? କ'ଣ ପେପର ବାହାରିଛି ଦେଖି।
ଏତେ ବଡ଼ କାମ ହେଇପାରିଲା କେମିତି? ଆରେ, ଏଥିରେ ତ ଖାଲି କବୀର ସେଠର କ୍ଷତି ହେବନି, ଅନୁର ବି କ୍ଷତି ହେବ। ତା ଲୋକମାନେ ଅନୁକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବେନି। ତାପରେ ମୋ କଥା ତ ବାରଣ୍ଡା ଦିକଡ଼ା ହେଇଯିବ। ହେ, ମୋତେ ଆଗ କବୀର ସେଠକୁ ଆଗୁଆ ଫୋନ୍ କରିବାକୁ ପଡ଼ିବ।
ହ୍ୟାଲୋ, କିଏ?
ଏ ମୁଁ କବୀର ସେଠ ଭାଇ, ମୁଁ ପଦ୍ମ।
ଆବେ ପଦ୍ମ, ତୁ? ଗୋଟାଏ ଯାକ ଦିନ ପଡ଼ିଛି, ଫୋନ୍ କରିବା ପାଇଁ ତୋତେ ସମୟ ମିଳିଲାନି? ସକାଳୁ ସକାଳୁ ଫୋନ୍ କରି ମୋ ନିଦ ଭାଙ୍ଗୁଛୁ।
ପରିସ୍ଥିତି ସେଇଭଳିଆ ହେଇଛି କବୀର ଭାଇ, ସକାଳୁ ସକାଳୁ ମୋ ନିଦ ହଜିଗଲାଣି, ଆଉ ସେଇଥିପାଇଁ ତମକୁ ଫୋନ୍ କଲି।
କ'ଣ ହେଇଛି ସିଧା ସିଧା କହ, ଏତେ ରଙ୍ଗ ଦେଖେଇବା ଦରକାର ନାହିଁ।
କବୀର ଭାଇ, ଆଜିର ଖବରକାଗଜ ତମେ ପଢ଼ିଲଣି?
ଆବେ ଏତେବେଳେ ଯାଏଁ ମୋର ନିଦ ଭାଙ୍ଗିନି, ଆଉ ମୁଁ ଖବରକାଗଜ ପଢ଼ିଲି କେତେବେଳେ? କହ, କ'ଣ ଲେଖା ହେଇଛି ସେଥିରେ?
ବସ୍ତି କଥା ବାହାରିଛି ଭାଇ, କେମିତି ବେନିୟମ ଭାବେ ବସ୍ତିକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା ଚାଲିଛି ସେଇ କଥା ପ୍ରାଞ୍ଜଳ ଭାବରେ ଲେଖା ହେଇଛି।
ତ କ'ଣ ହେଇଗଲା ସେଠୁ?
ତମକୁ ଡର ଲାଗୁନି? ମୋର ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଯଦି ବସ୍ତି ଲୋକମାନେ ସମସ୍ତେ ଏକାଠି ହେଇଯିବେ ତାହେଲେ ବସ୍ତି ମାଲିକ ପଙ୍କଜ ବାବୁ ତାଙ୍କର କ'ଣ କରିପାରିବେ?
ସବୁ ଲୋକ କେବେ ବି ଏକାଠି ହେଇପାରିବେନି ପଦ୍ମ। କିଛି ନା କିଛି ବାହାନା ଖୋଜ, ଆଉ ସେମାନଙ୍କର ମେଳି ଭାଙ୍ଗିବାକୁ ଚେଷ୍ଟା କର। ତା ଛଡ଼ା ଏଇଟା ହେଉଛି ପଙ୍କଜ ବାବୁଙ୍କର ନିଷ୍ପତ୍ତି। ସେ ବସ୍ତି ଲୋକ ଛାଡ଼ିକି ସାରା ସହର ଯାକ ଲୋକ ଏକାଠି ହେଲେ ବି ସେ ବସ୍ତି ଭଙ୍ଗା ଯିବା କଥାଟା ସତ। ତେଣୁ ତୁ ନିଶ୍ଚିତ ହେଇକି ରହ, ଫୁଲେଶ୍ୱରୀ ବସ୍ତି ଯେମିତି ହେଲେ ବି ଉଚ୍ଛେଦ ହବ। ଏଇଟା ହେଉଛି ବେଦର ଗାର, ବୁଝିପାଇଲୁ? ରଖୁଛି ଫୋନ।
ଇଏ କ'ଣ ଫୁଲେଶ୍ୱରୀ ବସ୍ତିର କଥା ଦେଇଛି? ଫୁଲେଶ୍ୱରୀ ବସ୍ତିର ଉଚ୍ଛେଦ ପାଇଁ ଜୋର ଜବରଦସ୍ତ ଉଦ୍ୟମ କରାଯାଉଛି। ଅନୁରାଧା ଲେଖିଛନ୍ତି। ଫୁଲେଶ୍ୱରୀ ବସ୍ତି ତ ହେଉଛି ଅନୁରାଧାର, ଆଉ ଅନୁ ତ ଆସି ଏଇଠି ଅଛି, ଆଉ ଲେଖିଲା କେତେବେଳେ? ତା ଛଡ଼ା ଅନୁ ଚାହିଁଲେ ରାସ୍ତା କଡ଼ରେ ନାଚ କରିପାରେ, କିନ୍ତୁ ଏ ପେପରରେ ଲେଖିବା କାମ କେବେଠୁ ଆରମ୍ଭ କଲାଣି? ନା, ମୋତେ ଲାଗୁଛି ଏ ପଦ୍ମ ଜାଣିଶୁଣି କିଛି ନା କିଛି ଗୋଟେ କରିଛି। ମଝିରେ ପଦ୍ମ ମୋତେ ଯେଉଁ ଆନି କଥା କହୁଥିଲା, ଇଏ ଆଉ ସେଇ ଆନିର କାମ ନୁହଁ ତ? ଆଜିର ଏ ଖବର ଅନୁ ନଜରରେ ନ ପଡ଼ିବା ଭଲ। ଏ ପେପରଟାକୁ ମୁଁ ଲୁଚେଇ ଦେଉଛି। ଏ ପଦ୍ମଟାକୁ ଫୋନ୍ କରିବାକୁ ପଡ଼ିବ।
ହଁ, ସକାଳୁ ସକାଳୁ ମାଉସୀର ଫୋନ୍। ହଁ, ଲାଗୁଛି ଏ ଖବର କାଗଜର ଖବର ପଢ଼ିଲା ପରେ ଦୀପଙ୍କର ବାବୁଙ୍କ ଘରେ ବୋମା ବିସ୍ଫୋରଣ ହେଲାଣି। ହଁ ମାଉସୀ, ଏ ସକାଳୁ ସକାଳୁ କ'ଣ ପାଇଁ ଫୋନ୍ କଲୁ?
ସତକୁ ସତ ତୁ କିଛି ଜାଣିନୁ ନା ସବୁ ଜାଣିଶୁଣି ନ ଜାଣିଲା ଭଳିଆ ଅଭିନୟ କରୁଛୁ ବା?
ଆଉ କୋଉ ବାବଦରେ କୋଉ କଥା କହୁଛୁ ମୁଁ କାହିଁ କିଛି ବୁଝିପାରୁନି।
ଦେଖ ପଦ୍ମ, ଅଧିକ ଚାଲାକ ହେବା ପାଇଁ ଚେଷ୍ଟା କରନା। ଆଜିର ଏ ପେପରରେ ଫୁଲେଶ୍ୱରୀ ବସ୍ତି ବାବଦରେ କ'ଣ ସବୁ ଲେଖା ହେଇଛି? ଆଉ ଇଏ ଅନୁରାଧା କିଏ କହିଲୁ?
କୋଉ ଅନୁରାଧା କଥା କହୁଛୁ ତୁ ମାଉସୀ? ଆରେ ଦୁନିଆରେ ତ କେତେ ଅନୁରାଧା ଅଛନ୍ତି, ଗୋଟେ କୋଉ ଅନୁରାଧା ଖବରଟା ଲେଖିଦେଇଥିବ। ମତେ ଗୋଟେ ସକାଳୁ ଉଠେଇକି ଡିଷ୍ଟର୍ବ କରୁଛୁ କାହିଁ କହିଲୁ?
ତୁ ସବୁ ଜାଣିଛୁ ପଦ୍ମ, ଅନୁରାଧା ଆଖିରେ ଏ ଖବରଟା ପଡ଼ିନି। ତତେ ମୁଁ ଏବେଠୁ ସାବଧାନ କରିଦଉଛି, ଆଗକୁ ଯେମିତି ଏମିତିଆ ଖବର ପେପରରେ ନ ବାହାରେ। ଆଉ ୟା ପରେ ପୁଣି ଯଦି ଏଭଳିଆ ଖବର ପେପରରେ ବାହାରେ, ଆଉ ସେ ଖବରକୁ ନେଇ ଏ ଘରେ ଯଦି କିଛି ଗଣ୍ଡଗୋଳ ସୃଷ୍ଟି ହୁଏ, ତାହେଲେ ମୁଁ ତତେ କହିଦଉଛି ପଦ୍ମ, ଏ ମାଉସୀ କାହାରି ନୁହଁ। ଆଉ ସେତେବେଳେ ତୁ ମୋ ଅସଲ ରୂପ ଦେଖିବୁ, ବୁଝିଲୁ?
ମଣିଷ ଏଠି କାମ କରି କରି ଥକିଯିବ, ତ କାମ ସରିବନି। ଖବରକାଗଜ ଗଲା କୁଆଡ଼େ? ଏଇଠି ତ ପଡ଼ିଥାଏ। ଏ ଆକୁ ଖୋଜ, ପଡ଼ି ପାଡ଼ି କୋଉଠି ରଖିବେ ମୁଁ ଖୋଜିବି, ମୋର ତ କିଛି କାମ ଧନ୍ଦା।
ଅନୁ, କ'ଣ ଖୋଜୁଛୁ?
ଖବରକାଗଜ ଖୋଜୁଛି ପରା।
ଖବରକାଗଜ ତା ଭିତରେ?
ହେ ବକ ବକ ନା, ଦେଖୁଛୁ କି?
ଆରେ ଖବରକାଗଜ କୁଆଡ଼େ ଗଲା ସେ କଥା ମୁଁ କେମିତି ଜାଣିବି? ତମମାନେ ତ ଖବରକାଗଜ ପଢୁଛ ନା, ତମେ ଜାଣିଥିବ। ତୁ ମତେ କାହିଁକି ପଚାରୁଛୁ?
ର ର ର ବା, ରେଳଗାଡ଼ି ଭଳି ମାଡ଼ି ଚାଲିଛି। ତତେ ଖାଲି ପଚାରିଲି, ଏତେ ଦେହକୁ କାହିଁ ନେଇଯାଉଛୁ? ଖବରକାଗଜ ସବୁବେଳେ ଏଠି ପଡ଼ିକି ରହେ, କିନ୍ତୁ ଆଜି ନାହିଁ। ବହୁତ ଥର ଦେଖିଛି ତୁ ପଢୁ, ସେଇଥିପାଇଁ ପଚାରୁଛି। ତୁ ତ ଜାଣିଛୁ ତୋ ଦୀପକୁ ଚା ପିଇଲା ବେଳକୁ ଖବରକାଗଜ ଦରକାର।
ଦୀପୁର ସ୍ତ୍ରୀ ହିସାବରେ ଏସବୁ ପ୍ରତି ଧ୍ୟାନ ତୁ ରଖିବା କଥା। ତୁ ଜାଣିନୁ ଖବରକାଗଜ କୁଆଡ଼େ ଗଲା ମାନେ ଏଇଟା ତୋ ଦୋଷ।
କ'ଣ ହେଇଛି ମାଳତୀ? ସକାଳୁ ସକାଳୁ ଏତେ ପାଟିତୁଣ୍ଡ କ'ଣ ପାଇଁ?
ଦେଖୁନାହାନ୍ତି ମା, ଏ ଘରେ ଯେତେବେଳେ ଯାହା ହେଲା ସବୁ ଦୋଷ ମୋର। ଖବରକାଗଜ କିଏ ନେଲା, କ'ଣ କଲା, କୋଉଠି ରଖିଲା, ଏସବୁ କଥା ବୁଝିବା ପାଇଁ ମୋ ପାଖରେ ସମୟ କାହିଁ? ତା ଛଡ଼ା ମୋର ତ ବହୁତ କାମ ନା।
ହଉ ହେଲା ମାଉସୀ, ଏତେ ରାଗୁଛ କାହିଁକି? ଖବରକାଗଜ ଏଠି ନଥିଲା ବୋଲି ମୁଁ ପଚାରିଦେଲି। ହଉ, ମୁଁ ଆଉ ପଚାରିବିନି। କଥା କ'ଣ କି ମମି, ଆପଣ ତ ଜାଣିଛନ୍ତି ଚା ପିଇଲା ବେଳକୁ ଆପଣଙ୍କ ପୁଅକୁ ଖବରକାଗଜଟା ନିହାତି ଦରକାର। ଦେଖିଲି ଏଇଠି ନଥିଲା, ସେଇଥିପାଇଁ ମାଉସୀଙ୍କୁ ପଚାରିଦେଲି।
କିନ୍ତୁ ନ୍ୟୁଜ୍ ପେପର ମୁଁ ତ ସକାଳୁ ଆଜି ଦେଖିନି। ମାଳତୀ,
ଆଜ୍ଞା ମା।
ତୁ କୋଉଠି ପଢ଼ିକି ରଖିଦେଇଛୁ କି?
ନାଇଁ ମା, ମୁଁ କାହିଁକି ସେ ଭୁଲ କରିବାକୁ ଯିବି? ତା ଛଡ଼ା ମୁଁ ବି ତ ଆଜି ସକାଳୁ ଖବରକାଗଜ ଦେଖିନି ନା।
ତାହେଲେ ଏମିତି ବି ହେଇଥିବ, ହୁଏତ ସେ ପେପର ବାଲା ଆଜି ପେପର ଦେଇନି। ଆନି, ତୁ ଦୀପଙ୍କର ପାଖକୁ ଚା ନେଇକି ଯା, ଆଉ ତାକୁ କହିଦେବୁ ଯେ ପେପର ବାଲା ଆଜି ପେପର ଦେଇନି।
ଯାହା ହଉ, ମୁଁ ଏ ପେପରଟାକୁ ମୋ ରୁମ୍କୁ ନେଇଯାଇଥିଲି ପଢ଼ିବା ପାଇଁ। ଯଦି ଏ ପେପରଟା ଏଠି ଥାନ୍ତା, ତାହେଲେ ଇଏ ଅନୁ ସେ ଖବରଟାକୁ ପଢ଼ି ସାରନ୍ତାଣି।
ତମେ ବି ନାନୀ, ମୋ ନ୍ୟୁଜ୍ ପେପର ସାଙ୍ଗରେ ତମ କ'ଣ ବାଦ ମୁଁ ବୁଝିପାରେନି। ଆରେ ତମେ ଭଲ ଭାବେ ଜାଣିଛ, ସକାଳୁ ସକାଳୁ ନ୍ୟୁଜ୍ ପେପରଟା ନ ପଢ଼ିଲେ ଦିନଟା ଭଲରେ ଯାଏନି।
ଖବରକାଗଜ, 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 ବିସ୍କୁଟ ହେଇଛି ଚାରେ ବୁଡ଼େଇ ଖାଇବ। ତମେ ତ ଖବରକାଗଜର ମାଲିକ ନା, 24 ଘଣ୍ଟା ତା ଭିତରେ ବୁଡ଼ିକି ରହୁଛ। ଏଇଠି ବି ତମକୁ ଖବରକାଗଜ ଦରକାର। ଘରେ ଆସିଲା ଘର ଲୋକମାନଙ୍କୁ ସମୟ ଦବନି? ନାଇଁ।
ସତରେ ଜାଣିନ? ଜଣେଇବି, ଜଣେଇବି। ଛିଟପିଟି।
ଇଏ କ'ଣ? ଛାଡ଼, ମୁଁ ଜାଣିଛି।